ସେଇ ଦାନବର ଦେହ ଭୂମିରେ ପଡ଼ି ଏକ ସୁଗନ୍ଧ ତୃଣ ଜନ୍ମ ଲାଭ କଲା। ତାହା ଦେଖି ଭଗବାନ ଆଶ୍ଚର୍ଯ୍ୟ ହେଲେ। ଦମନକ ସାଙ୍ଗରେ ଆଉ ଯେତେ ଫୁଲ ଥିଲା ତା ବନମାଳା ସହିତ ଗଳାରେ ଲମ୍ବେଇଲେ। ସେଇ ଦମନକର ସୁଗନ୍ଧ ତାଙ୍କୁ ବିମୋହିତ କରିବାରୁ ତାହା ତାଙ୍କର ଅତି ପ୍ରିୟ ହେଲା। ଏପରିକି ଏହି ପତ୍ର ଭଗବାନଙ୍କର ଅତି ପ୍ରିୟ ହୋଇଥିବାରୁ ସେହି ସ୍ମୃତିରେ ଶ୍ରୀମନ୍ଦିରରେ ଦମନକ ଚୋରି ନୀତି ଅନୁଷ୍ଠିତ ହୋଇଥାଏ। ଦୟଣା ଯେଉଁ କୁହାଯାଏ, ତୁଳସୀ ଦୟଣା, ଏ ପତ୍ର ହେଲେ ମଧ୍ୟ କେତେ ଭକ୍ତ ଦେଖନ୍ତୁ ବଡ଼ଦାଣ୍ଡରେ ଠିଆ ହେଇଛନ୍ତି। ପ୍ରଭୁଙ୍କର ଯେତେବେଳେ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପାଇଁକି ସେ ଉପସ୍ଥିତ ଥିଲେ, ଏହି ସମୟରେ ଧ୍ୱଜାବନ୍ଧା ସମୟରେ ହିଁ ପ୍ରଭୁ ତାଙ୍କର ପାଲିଙ୍କିରେ ବିରାଜମାନ କରି ବାହାରିଛନ୍ତି। ଘଣ୍ଟ ଛତା କାହାଳି ସହ ପ୍ରଭୁଙ୍କର ଏ ଯାତ୍ରା ଆମେ ଦେଖୁଛେ। ବଡ଼ଦାଣ୍ଡରେ ତାଙ୍କର ଯାତ୍ରା, ଭକ୍ତମାନେ ପ୍ରଣାମ କରୁଛନ୍ତି। ଇଏ କିଏ ଯାଉଛନ୍ତି ନା ରାମ ଏବଂ କୃଷ୍ଣ। ରାମ ଲୀଳା ଇଏ ଯାତ୍ରା। ଚୈତ୍ର ଶୁକ୍ଳ ତ୍ରୟୋଦଶୀ ଦିନ ଦମନକ ଚୋରି ନୀତି ପାଳନ ଯୋଗୁଁ ରାମଲୀଳା ଯାତ୍ରା ବନ୍ଦ ହେଇଥାଏ। ଆଜି ବି ସାଇଜାତ ନାହିଁ, ବିଶ୍ରାମ। ତେଣୁ ଦେଖନ୍ତୁ କିଭଳି ଭାବରେ ତାଙ୍କର ଲୀଳା ସିଏ କରନ୍ତି। କେତେବେଳେ ବାହାରିବେ ପ୍ରଭୁଙ୍କର ଯେତେବେଳେ ଯାତ୍ରା କରନ୍ତି ନିର୍ଦ୍ଦିଷ୍ଟ ସମୟ ଥାଏ, ନିର୍ଦ୍ଦିଷ୍ଟ ନୀତି ସରିବା ପରେ ତାଙ୍କର ବାହ୍ୟକୁ ଆସିଥାନ୍ତି, ବାହାରକୁ ଆସିଥାନ୍ତି। ଅର୍ଥାତ୍ ମଧ୍ୟାହ୍ନ ଧୂପ ପରେ ରାମକୃଷ୍ଣଙ୍କୁ ଦୁଇ ବିଗ୍ରହ ସିଂହାସନକୁ ବିଜେ କରିଥାନ୍ତି। ସାମନ୍ତ ପୂଜାପଣ୍ଡା ସେବକ ଆଜ୍ଞାମାଳ ପ୍ରଦାନ କରିଥାନ୍ତି ଏବଂ ପୂର୍ବଦିନ ଅଧିବାସ ହୋଇଥିବା କନ୍ଦର୍ପ ପଟିକୁ ମହାଜନ ହାତରେ ବିଜେ କରି ଘଣ୍ଟ ଛତା କାହାଳି ସହ ବଟମୂଳେ ଥିବା ପାଲିଙ୍କିରେ ରଖିଥାନ୍ତି। ତାପରେ ଅନ୍ୟ ମହାଜନ ସେବକମାନେ ଦୁଇ ଚଳନ୍ତି ପ୍ରତିମାକୁ ଭିତର ସିଂହାସନରୁ ବିଜେ କରିକି ବଟମୂଳେ ଥିବା ପାଲିଙ୍କିରେ ବିରାଜମାନ କରନ୍ତି, ଯାହା ଆମେ ଦେଖୁଛେ ବର୍ତ୍ତମାନ ପାଲିଙ୍କିରେ ସେ ବିରାଜମାନ କରିଛନ୍ତି। ଏକାକ ସେବକ ପତି ମହାପାତ୍ର ମହାଭାଗ ମଧ୍ୟ ଅଛନ୍ତି, ମହାଜନ ସେବକ, ସିଂହାରୀ ସେବକ, ଅନ୍ୟାନ୍ୟ ପାଳିଥିବା ସେବକଙ୍କର ମଧ୍ୟ ପାଳିଥାଏ, ସେବା ଥାଏ। ସେମାନେ ମଧ୍ୟ ପ୍ରଭୁଙ୍କ ସହିତ ବିଜେ ପ୍ରତିମାଙ୍କ ସହିତ ଯିବେ। ଜଗନ୍ନାଥ ବଲ୍ଲଭ ମଠକୁ ଯାତ୍ରା କରୁଛନ୍ତି। ଏ ଯାତ୍ରା ହେଉଛି ଜଗନ୍ନାଥ ବଲ୍ଲଭ ମଠକୁ। ଏପଟେ ନୀଳଚକ୍ରରେ ଚାଲିଛି ପ୍ରଭୁଙ୍କର ଧ୍ୱଜା ବାନ୍ଧିବା, ପତାକା ବାନ୍ଧିବା। ତେଣୁ ଆଜିର ନୀତି ଶ୍ରୀମନ୍ଦିରରେ ଦମନକ ଚୋରି ବା ଦମନକ ଉତ୍ସବର ସ୍ୱତନ୍ତ୍ର ନୀତି ରହିଥାଏ, ତା ସହିତ ଧ୍ୱଜାବନ୍ଧା ନୀତି ଚାଲିଛି। କାରଣ ଏଇ ଉତ୍ସବାଦି ନୀତି ଯାହା ପଡ଼େ ସେ ଦୈନନ୍ଦିନ ନୀତି ସହିତ ଯୋଡ଼ି ହେଇଥାଏ। ଦେଉଡ଼ିଆ ସେବକ ଦେଉଡ଼ି ଧରିଛନ୍ତି, ସାମନ୍ତ ପୂଜାପଣ୍ଡା ସେବକ ତାଙ୍କର ସର୍ବାଗ୍ରେ ଆସୁଛନ୍ତି, ଛତାର ସେବକ ମଧ୍ୟ ଅଛନ୍ତି, ଘଣ୍ଟୁଆ ସେବକ ଅଛନ୍ତି, ବୈଜୟନ୍ତୀ ସେବକ। ଏ ସମସ୍ତ ଶବ୍ଦ କାହିଁକି ନା ପ୍ରଭୁଙ୍କର ଯେତେବେଳେ ପଟୁଆର ଆସେ, ଯାତ୍ରା ହୁଏ, ସେ ମଙ୍ଗଳ ଶବ୍ଦ ମଙ୍ଗଳବାଦନ କରିକି ଆସିଥାନ୍ତି। ଘଣ୍ଟ ଛତା କାହାଳି ସହ ସେ ତାଙ୍କର ଏ ପଟୁଆର ଆମେ ଦେଖୁଛେ। ତେଣୁ ପ୍ରଭୁଙ୍କର ଆଜି ମଧ୍ୟାହ୍ନ ଧୂପ ବଢ଼ିବା ପରେ ବାହାରି ପଡ଼ିଥାନ୍ତି। କନ୍ଦର୍ପ ପଟି କଥା କହୁଥିଲେ। ପର୍ବଜାତ ଯୋଗାଣିଆ ମଧ୍ୟ ତାଙ୍କର ସେବା ଥାଏ। ହୋମ ସାମଗ୍ରୀମାନ ସେ ତାଙ୍କ ଯୋଗେଇଥାନ୍ତି। ସାମନ୍ତ ପୂଜାପଣ୍ଡା ସେବକ, ପତି ମହାପାତ୍ର ସେବକ ମୁଦିରସ୍ତ ସଂକଳ୍ପ ବାକ୍ୟ ଅନୁଯାୟୀ ହୋମ ଅନୁଷ୍ଠିତ ହୋଇଥାଏ। କର୍ଣ୍ଣିକା ନିକଟକୁ ଚୁନରା ସେବକଙ୍କର ଯାତ୍ରା ଆମେ ଦେଖିଲେ। ପତାକା ପରିବର୍ତ୍ତନ କରିବେ, ପତିତ ପାବନ ପତାକା ପରିବର୍ତ୍ତନ କରିବେ। ଆଜି ପ୍ରଭୁଙ୍କୁ ଦର୍ଶନ ସହିତ ବିଜୟ ପ୍ରତିମାଙ୍କ ରାମ ଏବଂ କୃଷ୍ଣଙ୍କ ଦର୍ଶନ ସହିତ ପ୍ରଭୁଙ୍କର ଧ୍ୱଜାବନ୍ଧା ପରିବର୍ତ୍ତନର ଦର୍ଶନ ଅପୂର୍ବ ଯେଉଁ ସୌଭାଗ୍ୟ ବୋଲି ଆମେ କହୁଛେ, ଅହୋଭାଗ୍ୟ ବୋଲି କହୁଛେ। ଗୋଡ଼କୁ ଛନ୍ଦିକି ତାଙ୍କର ଠିଆ ହେଇଛନ୍ତି। ନୀଳଚକ୍ରରୁ ଧ୍ୱଜା ସ୍ତମ୍ଭକୁ ସେ କାଢ଼ିବେ। ପୁଣି ଆମେ ଦମନକ ଉତ୍ସବ କଥା କହୁଥିଲେ। ଜଗନ୍ନାଥ ବଲ୍ଲଭ ମଠକୁ ଯାତ୍ରା, ଜଗନ୍ନାଥ ବଲ୍ଲଭ ମଠ ପରିସରରେ ସ୍ୱତନ୍ତ୍ର ଭାବରେ ଆଜି ଗୋଟିଏ ଦେଖିବେ ପିଠା ପ୍ରସ୍ତୁତ ହେବ। କରିବେ କିଏ ନା ମହାସୁଆର ମାନେ ପିଠା ପ୍ରସ୍ତୁତ କରିଥାନ୍ତି। ଭୋଗ ପ୍ରସ୍ତୁତ ହେବା ପରେ ଟେରା ବନ୍ଧା ହେଇ ପାଣି ପଡ଼ିବା ପରେ ମୁଦିରସ୍ତ ସେବକ ପ୍ରସାଦ ଲାଗି କରିବେ, ଭୋଗକୁ ପୂଜାପଣ୍ଡା ପଞ୍ଚ ଉପଚାର ବିଧିରେ ମଣେଇ କରିବେ। ଅନ୍ୟାନ୍ୟ ନୀତି ମଧ୍ୟ ବନ୍ଦାପନା, ଚାମର ଆଲଟ ସବୁ ରହିଛି। ସେଠି ପହଞ୍ଚିଲେ ସବୁ ହେବ। ଇଏ ବର୍ତ୍ତମାନ ଯାତ୍ରା ତାଙ୍କର ଚାଲିଛି। ରାମକୃଷ୍ଣଙ୍କର ଯାତ୍ରା ପାଲିଙ୍କିରେ ଦମନକ ଉତ୍ସବ କରିବା ପାଇଁ ସେ ତାଙ୍କର ବଡ଼ଦାଣ୍ଡରେ ସେ ଯାଉଛନ୍ତି। ଏ ନୀତି ସ୍ୱତନ୍ତ୍ର ନୀତି ବଲ୍ଲଭ ମଠ, ଜଗନ୍ନାଥ ବଲ୍ଲଭ ମଠରେ ତଡ଼ଉକରଣ, ଦେଉଳକରଣ, ନାଜିର ସଙ୍ଗରେ ମିଶେଇକି ନେଇକି 14 ଗଛ ଲାଗିଥିବା ଦୟଣା ବାଡ଼ିକି ଯାଇ ସେଠାରେ ଗଛମାନଙ୍କୁ ତନଖି କରିବେ। ଦୟଣା ବଣ ଜଗନ୍ନାଥ ବଲ୍ଲଭ ମଠରେ ଧ୍ୱଜା ସ୍ତମ୍ଭକୁ ଧୀରେ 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 ଚୁନରା ସେବକ ତାଙ୍କର ତଳକୁ ଆଣୁଛନ୍ତି। ଏପଟେ ପ୍ରଭୁଙ୍କର ସେବାର ଦର୍ଶନ, ଏପଟେ ପ୍ରଭୁଙ୍କର ଉତ୍ସବର ଦର୍ଶନ। ଦୈନନ୍ଦିନ ସେବା ଦର୍ଶନ କରୁଛେ ଏବଂ ଉତ୍ସବାଦି ଦିନର ନୀତିକୁ ବିଜେ ପ୍ରତିମାଙ୍କୁ ଦର୍ଶନ କରୁଛେ। ଏକାକ ସେବକ ପତି ମହାପାତ୍ର ସେବକ ମହାଭାଗ ତାଙ୍କର ପ୍ରଭୁଙ୍କ ଯେଉଁ ଦେବଯାନ ଉପରେ ତାଙ୍କର ହାତ ପକେଇଛନ୍ତି ଏବଂ ବିଜେ ପ୍ରତିମାଙ୍କ ଉପରେ ମଧ୍ୟ ହାତ ପକେଇଥାନ୍ତି। ଏପଟେ ଧ୍ୱଜାସ୍ତମ୍ଭରୁ ପତିତ ପାବନ ପତାକା ସମ୍ପୂର୍ଣ୍ଣ ଭାବେ ଉଲାଗି କରିଛନ୍ତି। ଏବଂ ଆଜିର ରଙ୍ଗ କେଉଁ ରଙ୍ଗର ପତିତ ପାବନ ପତାକା ଯାହା ଆମକୁ ଦୃଶ୍ୟମାନ ହେଉଛନ୍ତି, ଆପଣମାନଙ୍କୁ ଯାହା ବି ଦୃଶ୍ୟମାନ ହେଉଛନ୍ତି, ବୋଧ ହୁଏ ହଳଦିଆ ରଙ୍ଗର ପତାକା ବୋଧେ ଆଜି ମହାପ୍ରଭୁଙ୍କର ସର୍ବାଗ୍ରେ ଶ୍ରୀମନ୍ଦିର ଶୀର୍ଷାଗ୍ରେ ଏ ଧ୍ୱଜାବନ୍ଧା ସମୟରେ ଆମେ ଯେଉଁ ଅପେକ୍ଷା କରୁ, ତ କେଉଁ ରଙ୍ଗର ପତାକା ଆଜି ହଳଦିଆ ରଙ୍ଗର ପତାକାଟିଏ ପ୍ରଭୁଙ୍କର ଲାଗି କରିବେ। ତେଣୁ ପ୍ରଭୁ ଆଜି ଦୟଣାକୁ ଚୋରି କରିବେ। ଦୟଣା ଦମନକ ଉତ୍ସବ କରିବା ପାଇଁ ମନର କେତେ ଉତ୍ସାହ ଆଗ୍ରହ। ଏବଂ ଜଗନ୍ନାଥ ବଲ୍ଲଭକୁ ତାଙ୍କର ଯାତ୍ରା ହେଉଛନ୍ତି। ଜଗନ୍ନାଥ ବଲ୍ଲଭ ପରିସରକୁ ଯିବେ, ଜଗନ୍ନାଥ ବଲ୍ଲଭ ପରିସର ତାଙ୍କର ଯାତ୍ରା ହେବ। ତେଣୁ ଆମେ ନିଶ୍ଚିତ ଭାବରେ ଦମନକ ଉତ୍ସବ ବା ଦୟଣା ଚୋରିର ନୀତି କାହିଁକି ନୀତି ହୁଏ, ଦମନକ କିଏ? ମାନେ ଦମନକ ହେଲେ ଦୈତ୍ୟ ଦାନବ, ତଥାପି ତାକୁ ଉଦ୍ଧାର କରିଛନ୍ତି। କାହିଁକି ତାକୁ ଏତେ ଭଲ ପାଇବା? ସୁଗନ୍ଧ ଦ୍ୱାରା ହିଁ ମୋହିତ ହେଇଛନ୍ତି ଭଗବାନ। କାରଣ ବାସ୍ନା ଭୋଗୀ ମହାପ୍ରଭୁ ସେ ହେଉଛନ୍ତି ବାସ୍ନା ଭୋଗୀ। ଯଥା ଦେହେ ତଥା ଦେହେ, ଯଥା ଦେହେ ତଥା ଦେବେ, ଅର୍ଥାତ୍ ସାଧାରଣ ମଣିଷ ଯେପରି ଠାକୁର ମଧ୍ୟ ସେହିପରି ଆଜି ଲୀଳା କରିବାକୁ ଯାଉଛନ୍ତି। କାରଣ ମଣିଷମାନେ ବିଭିନ୍ନ ଋତୁକୁ ଅନୁଭବ କରିବା ସହିତ ବିଭିନ୍ନ ଯାନିଯାତ୍ରା ପାଳନ କରି ଆନନ୍ଦ ଅନୁଭବ କରିବା ପରି ମହାପ୍ରଭୁ ମଧ୍ୟ ବିଭିନ୍ନ ଋତୁରେ ଯାନିଯାତ୍ରା ଉତ୍ସବ ସ୍ୱୟଂ ଲୀଳା ସିଏ କରିଥାନ୍ତି। ତେଣୁ କୁହାଯାଏ ଇଏ ତାଙ୍କର ଗୋଟିଏ ଉତ୍ସବ, ଇଏ ତାଙ୍କର ଗୋଟିଏ ଯାତ୍ରା। ହଳଦିଆ ରଙ୍ଗର ପତାକା ଆମେ ଯେଉଁ କଥା କହୁଥିଲେ, ପତିତ ପାବନ ପତାକା ହଳଦିଆ ରଙ୍ଗର ଆଜି ମହାପ୍ରଭୁଙ୍କର ନୀଳଚକ୍ରରେ ଲାଗି କରିଛନ୍ତି। ତେଣୁ ପ୍ରଭୁଙ୍କର ଲୀଳାମୟଙ୍କର ସ୍ୱୟଂ ଲୀଳା ଋତୁ ଅନୁଯାୟୀ ଗ୍ରୀଷ୍ମ ଋତୁ ଆସିଲେ ପ୍ରଭୁ ଅତ୍ୟଧିକ ଗରମରୁ ଉପଶମ ପାଇବା ପାଇଁକି ଚନ୍ଦନ ବେଶ, 42 ଦିନ ଚନ୍ଦନ ଯାତ୍ରା, 21 ବାହାରେ 21 ଭିତର ଚନ୍ଦନ ଆଗକୁ ଆସୁଛି, ଆମେ ଦର୍ଶନ କରିବା। ତେଣୁ ଯାହା ଯାହା ସବୁ ପ୍ରଭୁ କରନ୍ତି ବିଧି ଅନୁଯାୟୀ ଜଗତକୁ ଶାନ୍ତି, କାହିଁକି ତାଙ୍କର ଯାତ୍ରା ଉପଯାତ୍ରା ଉତ୍ସବ ମହୋତ୍ସବ କରନ୍ତି ନା କେବଳ ଜଗତବାସୀଙ୍କୁ ଭକ୍ତମାନଙ୍କୁ ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରିବା ପାଇଁ।